ଆଜି ଏ କାର୍ଯ୍ୟକ୍ରମରେ ଆମର ଯେଉଁ ନୂତନ ଭାବରେ ଉଦ୍ଘାଟନ ହେଲା ଡ୍ରେନେଜର କାର୍ଯ୍ୟକ୍ରମ, ଏଠି ଆମର ମଧ୍ୟ ବିଧାୟକ ବୁନୁ ଭାଇ ଏବଂ ଆମର ମେୟର ସୁଲୋଚନା ଅପା, ଡେପୁଟି ମେୟର ଏବଂ ଆମର ସ୍ଥାନୀୟ କର୍ପୋରେଟର ସମସ୍ତେ ଉପସ୍ଥିତ ଥିଲେ। ଏବଂ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ପ୍ରଗତିକି ଆଗକୁ ବଢ଼ାନ୍ତି ଏବଂ ଭୁବନେଶ୍ୱର ବହୁତ ଆଗକୁ ଯାଇଛି, ବହୁତ କିଛି କାମ ହେଉଛି। ସେ କାମ ସ୍ୱରୂପ ଆଜି ଏଠି ଗୋଟେ ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି ଏବଂ ଆମର ପ୍ରତ୍ୟେକ ୱାର୍ଡ଼ମାନଙ୍କର ଯଦି କିଛି କାର୍ଯ୍ୟ ବାକି ଅଛି, ତାକୁ ତୁରନ୍ତ କରାଯାଉଛି ଏବଂ ସଦାବେଳେ ଯେଉଁ ଭଳିଆ ଡେଭଲପମେଣ୍ଟ ୱାର୍କ ଆଗେଇ ଚାଲିଛି, ସେଥିପାଇଁ ଆଜି ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି। ଏବଂ ସମସ୍ତେ ଆମର ଯେତେ ସବୁ କର୍ମୀ ଅଛନ୍ତି, ସମସ୍ତେ ଲୋକଙ୍କର ସେବା କରୁଛନ୍ତି ଏବଂ ଆମର ଏଠି ଏହି କାର୍ଯ୍ୟକ୍ରମ ଆମର ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଦୀପକ ନର୍ସିଂହୋମ ଠାରୁ ଆମ ଏମ୍ପାୟାର ହୋଟେଲ ପର୍ଯ୍ୟନ୍ତ ଏ ରାସ୍ତାରେ ଡ୍ରେନରେ ତ ରେନ୍ ୱାଟର ଯିବା ପାଇଁ ଡ୍ରେନେଜର ସମସ୍ୟା ଥିଲା, ତା ପାଇଁ ଆଜି ଭିତ୍ତିପ୍ରସ୍ତର ଦିଆହେଲା। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରାଯିବ ଏବଂ ଏଇ ଯେଉଁ ଅଞ୍ଚଳରେ ଜଳମଗ୍ନର ସମସ୍ୟା ହେଉଥିଲା, ତାହା ଭବିଷ୍ୟତରେ ଆଉ ହେବ ନାହିଁ। ତେଣୁକରି ଏଠି ସମସ୍ତଙ୍କର ଡିମାଣ୍ଡ ଥିଲା କର୍ପୋରେଟରଙ୍କୁ, କର୍ପୋରେଟର ଆସିଲେ, ହେଲେ ମେୟର ମହୋଦୟ ସମସ୍ତେ, ଡେପୁଟି ମେୟର ମହୋଦୟ ସମସ୍ତେ ମିଶିକରି ଏ କାମ କେମିତି ତୁରନ୍ତ ଏବଂ ସମସ୍ତଙ୍କର ସହଯୋଗରେ କରାଯାଇପାରିବ, ଆଜି ସମସ୍ତେ ଅନୁରୋଧ ହେଇଛି। ସମସ୍ତେ ମଧ୍ୟ ସହମତି ପ୍ରକାଶ କରେ। ସେଥିପାଇଁ ମୁଁ ବିଏମ୍ସିର ମେୟର, ଡେପୁଟି ମେୟର, କମିଶନରଠୁ ଆରମ୍ଭ କରି କର୍ପୋରେଟର ସମସ୍ତେ ବହୁତ ବହୁତ ଧନ୍ୟବାଦ।